କୁଆଡ଼େ ବା କ'ଣ ଏବେ ଏଠିକି ବି ଆସିବାର ନାହିଁ।
ନାଉଗାଁ ବ୍ଲକ ଚକୁଳିପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ଚକୁଳିପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତ୍ରିରେ ଚକୁଳିପଡ଼ା ଗ୍ରାମର ସଚିତ୍ରାନନ୍ଦ ରାଉତରାୟଙ୍କ ଗୁହାଳ ଘର ଜଳୁଥିବାର ପଡ଼ିଶା ଘରର ଜଣେ ବ୍ୟକ୍ତି ପରିସ୍ରା କରିବାକୁ ଉଠିଥିବା ବେଳେ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ ଡାକିବା ସହିତ ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସଚିତ୍ରାନନ୍ଦ ରାଉତରାୟ ଏବଂ ପ୍ରଦୀପ୍ତ ସାମନ୍ତରାୟଙ୍କ 6 ବଖରା ଘର ସମେତ ସମସ୍ତ ଆସବାବପତ୍ର ଏବଂ ଗୋଟିଏ ବାଛୁରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଆଜି ସକାଳୁ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡ୍ଡୁ ଏବଂ ଜାମୁଗାଁ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ପଲିଥିନ୍ ଏବଂ କିଛି ଆର୍ଥିକ ସାହାଯ୍ୟ କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଇଏ ଜଣକ, ସିଏ ଜଣକ।
ଇଏ ଯାହା ହଉ ବଞ୍ଚି ହେଉଛି ସବୁ ସାଇଜରେ।
ଗୋରୁ ତ ବଞ୍ଚିବା, ଗୋରୁ ତ ସହିତ ନଷ୍ଟ ହେଇଯାଇଛି। ଗୋଟେ ଚା ଫଟୋ ଅଛି, ଭଲ ହୁଅନ୍ତା।